ତ ପିଲାମାନେ, ତୁମର ତୃତୀୟ ଶ୍ରେଣୀର ଇଂରାଜୀ କ୍ୱେଶ୍ଚିନ୍ ଆସିଯାଇଛି। ଆମେ ସେଗୁଡ଼ିକ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। 1 ନମ୍ବରରେ ଆମକୁ ଦେଇଛି, "Write down the small letters in the box." Box ଭିତରେ ଆମେ ସ୍ମଲ୍ ଲେଟର୍ ଗୁଡ଼ିକୁ ଲେଖିବା। କେଉଁ ଗୁଡ଼ିକ ସ୍ମଲ୍ ଲେଟର୍ ଅଛି ନା N, P, R, U ଆଉ ଏକ୍ସ। ହେଇଗଲା। ନେକ୍ସଟ 2 ନମ୍ବରକୁ ଯିବା। ତ 2 ନମ୍ବର ଦେଇଛି, "Write the given words in the boxes in alphabetical order." Alphabetical ଅର୍ଡ଼ରରେ ଆମେ ୱାର୍ଡ଼ ଗୁଡ଼ିକୁ ଲେଖିବା। ଆଲଫାବେଟିକାଲ ଅର୍ଡ଼ର କହିଲେ ଏ, ବି, ସି, ଡି ଏଇଭଳି ଫାଷ୍ଟ ଲେଟର୍ ଗୁଡ଼ାକ ଦେଖିଯିବା। ତ ପ୍ରଥମେ ଅଛି ବଲ୍, ଗୋଟେ ଦେଇଦେଇଛି ବଲ୍, ବିରେ ଅଛି। ତାପରେ କ'ଣ ଅଛି? ବି ପରେ ଆମର ଏଫ୍ରେ ଅଛି ଫ୍ରୁଟ୍, ଫ୍ରୁଟ୍ ଲେଖିଦେବା। ତାପରେ ଗ୍ରାଉଣ୍ଡ, ଜିରେ ଗ୍ରାଉଣ୍ଡ। ତାପରେ ମାର୍ଚ୍ଚ, ଏମ୍ରେ ମାର୍ଚ୍ଚ, ପିରେ ପ୍ୟାରୋଟ୍ ଆଉ ତାପରେ ସ୍କାଏ। ହେଲା, ଆମେ ସଜେଇ ନେଲେ ଆଲଫାବେଟିକାଲ ଅର୍ଡ଼ରରେ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 3 ନମ୍ବର କରିବା। 3 ନମ୍ବରରେ ରହିଛି, "Write the numbers in English." ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଖାଇ ଦେଇଛି, 3କୁ ଆମେ 3 ଲେଖିଛେ, ସେଇଭଳି 4କୁ 4, 5 5, 7 7, 8 8, 9 9 ହେଇଗଲା। ତାପରେ 4 ନମ୍ବରରେ ଆମକୁ କହିଛି, "Match the pictures under column A with their names under column B." ଆଚ୍ଛା, ଏ କଲମରେ ଆମକୁ ପିକ୍ଚର ଗୁଡ଼ିକ ଦେଇଛି, ବି କଲମରେ ଆମକୁ କ'ଣ ତାର ନାଁ ଗୁଡ଼ାକ ଦେଇଛି। ତ ଆମେ ଗାର ଟାଣିକିରି ଯୋଡ଼ିଦେବା। ଫାର୍ଷ୍ଟ ଅଛି ଟ୍ରି, ଟ୍ରିକୁ ଗାର ଟାଣିକିରି ଯୋଡ଼ିଦେବା। ତାପରେ ଦେଇଛି ଟେବଲ୍, କିନ୍ତୁ ଟେବଲ୍ ଏଠି ଦେଇନି। ତ ଟେବଲ୍ ଆମେ ଲେଖିବା ବା ତୁମର ଗୁରୁଜୀ ଗୁରୁମା ଯାହା କହିବେ ସେଇ ଅନୁସାରେ କରିବ। ସନ୍ ଅଛି ନାଇଁ, ସନ୍କୁ ସନ୍ ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଫିସ୍, ମାଛ, ଫିସ୍କୁ ଗାର ଟାଣିକି ଯୋଡ଼ିଦେବା। ହେଇଗଲା। ତ ସବୁ ଠିକ୍ ଠିକ୍ ଯୋଡ଼ିଦେଲ। ତ ନେକ୍ସଟ ନମ୍ବରକୁ ଯିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। କରିଦେଲ? Very good. 5 number କହିଛି, "Write down the colour." Milk is, ମିଲ୍କଟା କେମିତିଆ ନା ଧଳା। ତ ଲେଖିବା, "Milk is white, milk is white." Hair is black, hair is black. ତାପରେ ଦେଇଛି sky, sky is blue. Grass is green. Crow is black. ହେଇଗଲା। 6 ନମ୍ବରକୁ ଯିବା। 6 ନମ୍ବର କହିଛି, "Write the words in small letters." Small ଲେଟରରେ ଆମେ ୱାର୍ଡ଼ ଗୁଡ଼ିକୁ ଲେଖିବା। ଆଚ୍ଛା, POLICE, police, ତାକୁ ଆମେ ସ୍ମଲ୍ ଲେଟରରେ ଲେଖିଦେବା। ହେଇଗଲା। ତାପରେ ଦେଇଛି ଡକ୍ଟର, ଡକ୍ଟରକୁ ବି ଆମେ ସ୍ମଲ୍ ଲେଟରରେ ଲେଖିଦେବା। ବାସ୍, ହେଇଗଲା। ତାପରେ ଦେଇଛି ଷ୍ଟିକ୍, STICK, ତାକୁ ମଧ୍ୟ ସ୍ମଲ୍ ଲେଟରରେ ଲେଖିଦେବା। ଟାଇଗର, ଟାଇଗରକୁ ସ୍ମଲ୍ ଲେଟରରେ ଲେଖିଦେବା। ତାପରେ ବେବି। ଆମେ ସବୁ ଗୁଡ଼ିକ ସ୍ମଲ୍ ଲେଟରରେ ଲେଖିଦେଲେ। ତ ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ବି ଲାଇକ୍ କରିଦେବା ଆଉ ଆମର ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବା। କରିଛ ତୁମେମାନେ? କରିନାହ ଏପର୍ଯ୍ୟନ୍ତ? ଫଟାଫଟ କରିଦିଅ। ଆଚ୍ଛା, ଠିକ୍ ଅଛି। ତ 7 ନମ୍ବରକୁ ଯିବା। 7 ନମ୍ବର କହିଛି, "Write the names of animals." ଏଠି ଯେଉଁ ପିକ୍ଚର ସବୁ ଦେଇଛି, ତାଙ୍କ ତଳେ ତାଙ୍କ ନାଁ ସବୁ ଲେଖିବା। ଆଚ୍ଛା, ଦେଖିଲ, ଫାଷ୍ଟ ପିକ୍ଚରଟା କାହାର ଅଛି? ଟାଇଗର ନାଇଁ? ତ ଲେଖିଦେବା ଏଠି ଟାଇଗର। ତାପରେ ଅଛି ଡିଅର, ହରିଣ, ଡିଅର। ତାପରେ ଅଛି ଲାୟନ୍ ନାଇଁ, LION, lion. ଦେଖିଲ? ତାପରେ ଅଛି କ'ଣ? ଡଗ୍, DOG, dog. ତାପରେ rabbit, RABBIT, ରାବିଟ୍। ତାପରେ ଲାଷ୍ଟଟା ହେଉଛି କାଉ। ହେଇଗଲା, COW, କାଉ। ତ ଏବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଲ? ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ। ମୁଁ ପୁଣି ଅପରକୁ ପରକୁ ସବୁଯାକ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.